ପୁଣି ମୋର ଗୋଟେ ନୂଆ ରେସିପିକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଦେଖନ୍ତୁ, ଗୋଟେ ହାତରେ ଦହି, ଗୋଟେ ହାତରେ କାଚ ବାଉଲରେ ଗୋଟେ ବାଉଲ ଭାତ ଧରିକି ମୁଁ ଚାଲି ଆସିଲି ଆପଣମାନଙ୍କ ପାଇଁ ନୂଆ ରେସିପି। ବାହାରେ ବହୁତ ଗରମ ହେଉଛି, ବହୁତ ଖରା ହେଉଛି, ସେଥିଲାଗି ଭାବିଲି ଆଜି ଗୁରୁବାର ଅଛି ମୋର, ଆଉ ଆପଣମାନଙ୍କ ସହିତ ବିନା ପିଆଜ ରସୁଣ ଗୋଟେ ରେସିପି ସେୟାର କରିବି। ଭାବି ଭାବି ବହୁତ ଚିନ୍ତା କଲା ପରେ ଭାବିଲି ଦହି ଭାତ କରିବି। ଆପଣମାନେ ଦହି ଭାତ ଏଇ ଟାଇପ୍ର କରନ୍ତୁ ଆଉ ଥରେ ଖାଆନ୍ତୁ, ଦେଖିବେ କେମିତି ଲାଗୁଛି। ମୁଁ ଏଠି ଗୋଟେ ବାଉଲରେ ଅରୁଆ ଭାତ ନେଇଯାଇଛି, ଯେହେତୁ ମୋର ଆଜି ଗୁରୁବାର ସେଥିଲାଗି। ସେଥିରେ ଟିକେ ଭାତ ପୁରା ଗୋଟା ଗୋଟା ଥିଲା, ସେଥିପାଇଁ ମୁଁ ତାକୁ ଟିକେ ଭାତକୁ ଚକଡ଼ି ନେଇଛି। ତା ଉପରେ ଗୋଟେ ଗିନା ଦହି ଦେଇଦେଇଛି, ବିଟ ଲୁଣ ଆଉ ସାଧା ଲୁଣ ପକାଇ ଦେଇଛି। ସାଧା ଲୁଣ ତ କ୍ୟାମେରାରେ ଦେଖାଯାଉନି, କିନ୍ତୁ ବିଟ ଲୁଣ ଆଉ ସାଧା ଲୁଣ ଭାତରେ ପକାଇ ଭାତକୁ ସବୁ ଗୋଳେଇ ନେଇଛି। ଭଲ ଭାବରେ ଗୋଳେଇ ନେବେ ଭାତକୁ, ଯେମିତି ଦହି ଭାତ ପୁରା ମିକ୍ସ ହେଇଯିବ। କାହାକୁ କାହାକୁ ଦହି ଭାତ ଭଲ ଲାଗେ, ମୋତେ କମେଣ୍ଟ କରି ଜଣାଇବେ। ଦହି ଭାତକୁ ଛୁଙ୍କିବା ପାଇଁ ମୁଁ ଅଳ୍ପ ସୋରିଷ, ଜିରା, ଭୃସଙ୍ଗ ପତ୍ର ଆଉ 2ଟା କଞ୍ଚା ଲଙ୍କା ନେଇଯାଇଛି। ପ୍ରଥମେ ରିଫାଇନ୍ ତେଲ ଦେଲି, ଜିରା ସୋରିଷକୁ ପକାଇ ଫୁଟେଇ ଦେଲି। ଜିରା ସୋରିଷ ଫୁଟି ସାରିବା ପରେ 2ଟା କଞ୍ଚା ଲଙ୍କାର ପେଟକୁ ଚିରି ପକାଇଦେଲି। ତାପରେ ଅଳ୍ପ କିଛି ଭୃସଙ୍ଗ ପତ୍ର ପକାଇଦେଲି। ଭୃସଙ୍ଗ ପତ୍ରର କି ବାସ୍ନା କୁହନ୍ତୁନି, ବଢ଼ିଆ ବାସ୍ନା ହେଉଛି। ତାକୁ ପକାଇ ସାରିବା ପରେ ସେ ଥଣ୍ଡା ହେଲା ପରେ ଯାଇକି ମୁଁ ଦହି ଭାତରେ ଦେଲି, ନହେଲେ ଦହିଟା ଛେନା ଛିଣ୍ଡିଯାଏ। ଦହି ଭାତରେ ଦେଇସାରିବା ପରେ ମୁଁ ତାକୁ ଭଲ ଭାବରେ ଗୋଳେଇ ନେଲି। ରେଡ଼ି ହେଇଗଲା ଆମର ଏବେ ଦହି ଭାତ। ଗରମ ପାଗକୁ ଥଣ୍ଡା ଥଣ୍ଡା ଦହି ଭାତ ବଢ଼ିଆ ଲାଗିବ। ଦେଖନ୍ତୁ, ରେଡ଼ି ହେଇଗଲା ଆମର ଦହି ଭାତ। ନିଶ୍ଚୟ ଏମିତି ଥରେ ଟ୍ରାଏ କରି ଖାଆନ୍ତୁ ଆଉ ଦେଖନ୍ତୁ ଆପଣମାନଙ୍କୁ କେମିତି ଲାଗୁଛି। ଆପଣମାନେ ମଧ୍ୟ ଉଷୁନା ଭାତରେ ଏଇ ରେସିପିକୁ ତିଆରି କରିପାରିବେ। ଯେହେତୁ ମୋର ଆଜି ଗୁରୁବାର ଥିଲା, ବିନା ପିଆଜ ରସୁଣରେ, ସେଥିପାଇଁ ମୁଁ ଆଜି ଅରୁଆ ଭାତରେ କରିଦେଲି। ନୂଆ ନୂଆ ରେସିପିକୁ ଦେଖିବା ପାଇଁ ଆପଣମାନେ ମୋ ଚ୍ୟାନେଲକୁ ଫଲୋ କରିଦିଅନ୍ତୁ ଆଉ ୟୁଟ୍ୟୁବରେ ଦେଖୁଥିଲେ ସବସ୍କ୍ରାଇବ୍ ମଧ୍ୟ କରିଦେବେ। ରେଡ଼ି ହେଇଗଲା ଆମର ଦହି ଭାତର ଟ୍ରେ। ପୁଣି ଦେଖା ହେବା କାଲି ଆଉ ଏକ ନୂଆ ରେସିପିରେ। ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।